ବର୍ତ୍ତମାନ ସମୟରେ ତେଲ ଦରକୁ ନେଇ ବହୁ ଚର୍ଚ୍ଚା ହେଉଛି। ମହଙ୍ଗା ଜମାନାରେ ତେଲ ଦର ଶୁଣିଲେ ଆପଣଙ୍କର ହୋସ୍ ଉଡ଼ିଯିବ। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ଏସେ, ଆପଣ ଦେଖୁଛନ୍ତି ବିଏଲ୍ ଟ୍ରିକ୍ସ ଓଡ଼ିଆ। ତେବେ ଡେରି ନକରି ଚାଲନ୍ତୁ ଫ୍ରେଣ୍ଡ, ଜାଣିନେବା ବର୍ତ୍ତମାନ ସମୟରେ ତେଲର ଦର କେତେ ରହିଛି ଏବଂ କେବେ ସୁଦ୍ଧା ତେଲର ଦର ସମ୍ପୂର୍ଣ୍ଣ ଭାବେ କମିଯିବ।
ଜଲ୍ଦି ସେ ଡାଉନଲୋଡ୍ କରନ୍ତୁ ଭୋରଫୋନ୍ ଆପ୍ଲିକେସନ୍। ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି ଏବଂ ତୁରନ୍ତ ପାଆନ୍ତୁ ପେଟିଏମ୍ କ୍ୟାସ୍ 50 ଟଙ୍କା। ଜଲ୍ଦି କରନ୍ତୁ।
ବିଶ୍ୱ ବଜାରରେ ତୈଳ ଦର ଏବେ କ୍ରମାଗତ ଭାବେ ହ୍ରାସ ପାଇଚାଲିଛି। ଏବେ ଭାରତୀୟ ବାସ୍କେଟ ଅଶୋଧିତ ତୈଳର ମୂଲ୍ୟ ବ୍ୟାରେଲ ପିଛା $59 ରହିଛି। କିନ୍ତୁ ଦୀର୍ଘମିଆଦୀ ଭିତ୍ତିରେ ବିଶ୍ୱ ବଜାରରେ ତୈଳ ଦର ଆହୁରି ହ୍ରାସ ପାଇବ ବୋଲି ବିଶେଷଜ୍ଞମାନେ ଅଟକଳ କରିଛନ୍ତି। ଏହାର କାରଣ ହେଉଛି, ତୈଳ ଚାଳିତ କାରଗୁଡ଼ିକ ଆଗାମୀ ଦିନରେ ଇଲେକ୍ଟ୍ରିକ୍ ଯାନ ସହ ପ୍ରତିଦ୍ୱନ୍ଦିତା କରିବେ। ଯଦି ତେଲ ଦର ବ୍ୟାରେଲ ପିଛା 9 କିମ୍ବା 10 ଡଲାରକୁ ନ ଖସେ, ତେଲ ଚାଳିତ ଗାଡ଼ିଗୁଡ଼ିକ ଇଲେକ୍ଟ୍ରିକ୍ ଗାଡ଼ି ସହିତ ପ୍ରତିଦ୍ୱନ୍ଦିତା କରିପାରିବେ ନାହିଁ ବୋଲି କହିଛି ଆର୍ଥିକ ସଂସ୍ଥା ବିଏନ୍ପି ପରିବାସର ଏକ ରିପୋର୍ଟ। ଏପରି ସ୍ଥିତିରେ ଆଗାମୀ ପ୍ରାୟ 10 ବର୍ଷ ମଧ୍ୟରେ ଭାରତରେ ପେଟ୍ରୋଲ ଓ ଡିଜେଲର ଦର 30 ଟଙ୍କା ପର୍ଯ୍ୟନ୍ତ ଖସି ଆସିବା ଅସମ୍ଭବ ନୁହେଁ। କିନ୍ତୁ ସେତେବେଳକୁ ବୋଧହୁଏ ଇଲେକ୍ଟ୍ରିକ୍ କାରର ଜମାନା ଆସିଯାଇଥିବ। ପରିବେଶ ପ୍ରଦୂଷଣକୁ ରୋକିବାକୁ ବିଶ୍ୱରେ ଏବେ ଇଲେକ୍ଟ୍ରିକ୍ ଯାନ ଉପରେ ଅଧିକ ଗୁରୁତ୍ୱ ଦିଆଯାଉଛି। ଏହାର ପ୍ରଭାବରୁ କେବଳ ଭାରତ ନୁହେଁ, ସାରା ବିଶ୍ୱରେ ଯାନବାହନ ବିକ୍ରି ଉଲ୍ଲେଖନୀୟ ଭାବେ ହ୍ରାସ ପାଇଚାଲିଛି। ଆମେରିକା, ୟୁରୋପରେ ମଧ୍ୟ କାର୍ ବିକ୍ରି କମିଯାଇଛି। ସାରା ବିଶ୍ୱରେ କାର୍ ଓ ଅନ୍ୟାନ୍ୟ ଯାନ ବିକ୍ରି କମୁଥିବାରୁ ତେଲର ଚାହିଦା ହ୍ରାସ ପାଇଚାଲିଛି। ଏ ପରିପ୍ରେକ୍ଷୀରେ ବଜାରରେ ପ୍ରତିଷ୍ଠା ପାଇ ଆଗାମୀ ଦିନରେ ତେଲ ଦର ଆଶାତୀତ ଭାବେ ହ୍ରାସ ପାଇବାର ସମ୍ଭାବନା ରହିଛି। ତେବେ ଫ୍ରେଣ୍ଡ, ଆପଣଙ୍କର ଇନଫର୍ମେସନ୍ ପାଇଁ ଜଣାଇ ଦେବାକୁ ଚାହେଁ, ଆଗାମୀ 10 ବର୍ଷ ମଧ୍ୟରେ ତେଲର ଦର 30 ଟଙ୍କାକୁ ନିହାତି ଭାବେ ଖସିଯିବ। କାହିଁକି ନା ଫ୍ରେଣ୍ଡ, ତାର ଗୋଟେ କାରଣ ହେଉଛି, ବର୍ତ୍ତମାନ ତେଲର ଦର ହିସାବରେ ଏବଂ ପଲ୍ୟୁସନ୍ ହିସାବରେ ଟୁ ହ୍ୱିଲର ହଉ କିମ୍ବା ଫୋର୍ ହ୍ୱିଲର ହଉ, ସବୁ ଗାଡ଼ିକୁ କନଭର୍ଟ କରାଯାଉଛି ଇଲେକ୍ଟ୍ରିକ୍ ସହିତ, ଯାହାଫଳରେ ତେଲର ଆବଶ୍ୟକ କମ୍ ପଡ଼ିବ, ଯାହାଫଳରେ ତେଲର ଦର କମିଯିବ ବୋଲି ଆଶା କରାଯାଉଛି। ତେବେ ଫ୍ରେଣ୍ଡ, 10 ବର୍ଷ ମାନେ ଆପଣ ଜାଣିପାରୁଥିବେ, 10 ବର୍ଷ ପର୍ଯ୍ୟନ୍ତ ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ 30 ଟଙ୍କା ତେଲର ଲିଟର ପାଇଁ। ସେତେବେଳେ ଯୁଗ ବହୁତ ବଦଳି ଯାଇଥିବ। ସେତେବେଳେ ଆପଣମାନଙ୍କ ପାଖେ ମଧ୍ୟ ଗୋଟେ ଗୋଟେ ଇଲେକ୍ଟ୍ରିକ୍ କାର୍ ବା ଇଲେକ୍ଟ୍ରିକ୍ ଯାନ ଆପଣଙ୍କ ପାଖେ ଥିବ, ଯାହାଫଳରେ ଆପଣଙ୍କୁ ତେଲର ମଧ୍ୟ ଆବଶ୍ୟକ ପଡ଼ିବ ନାହିଁ। ତେବେ ଛାଡ଼ନ୍ତୁ ଫ୍ରେଣ୍ଡ, ଆମେ ବାସ୍ ଆଶା କରିବା ତେଲର ଦର କମିଯାଉ ଏବଂ ଏହି 10 ବର୍ଷ ଯେଉଁ ଅନୁମାନ ଲଗାଯାଇଛି, 10 ବର୍ଷର ତେଲର ଦର କମିବ, ସେଥିପାଇଁ ଆପଣଙ୍କର ସରକାରଙ୍କୁ ନିବେଦନ ଏବଂ ସରକାରଙ୍କ ପାଇଁ କ'ଣ ସୂଚନା କମେଣ୍ଟ କରି ଆମକୁ ନିହାତି ଭାବେ ଜଣାଇବେ। ଆଶା କରୁଛି ଫ୍ରେଣ୍ଡ, ଭିଡ଼ିଓ ଥ୍ରୁ ଆପଣମାନଙ୍କୁ ଇନଫର୍ମେସନଟି ମିଳିପାରିଥିବ। ଯଦି ଫ୍ରେଣ୍ଡ ଭିଡ଼ିଓଟି ଭଲ ହେଇଛି, ଲାଇକ୍ କରନ୍ତୁ ଏବଂ ଏଇ ଟାଇପ୍ର ଭିଡ଼ିଓସ୍ ଫ୍ରେଣ୍ଡ ପ୍ରତିଦିନ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖା ଫ୍ରେଣ୍ଡ ଆଉ ଗୋଟେ ଏଇ ଟାଇପ୍ର ଇନଫର୍ମେଟିଭ୍ ଭିଡ଼ିଓ ସହିତ। Thank you friend, thanks for watching my video.